ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭଗବତ ଗୀତା ବିଷୟରେ କିଛି କହିବାକୁ ଚାହୁଁଛି। ଭଗବତ ଗୀତାର ପରିଚୟ। ଭଗବତ ଗୀତା ମହାଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ, 700 ଶ୍ଲୋକର ସଂଗ୍ରହ। ଏହା ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା ଗଭୀର ସାକ୍ଷାତକାରକୁ ଉଜାଗର କରେ। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ସେହି ସ୍ଥାନରେ ତାଙ୍କର କର୍ତ୍ତବ୍ୟ ଓ ନିଜ ଭିତରେ ରହିଥିବା ଚିନ୍ତାଗୁଡ଼ିକୁ ନେଇ ଅସ୍ଥିର ଅବସ୍ଥାରେ ପଡ଼ିଛନ୍ତି। ତାଙ୍କର ମନରେ ଯୁଦ୍ଧର ଫଳ ଓ ନୀତି ନେଇ ସନ୍ଦେହ ଦୃଷ୍ଟିଗତ ହୁଏ, ଯାହାକୁ ଦେଖି ଶ୍ରୀକୃଷ୍ଣ ତାଙ୍କୁ ସମସ୍ତ ଦୃଷ୍ଟିକୋଣରୁ ଅନୁମୋଦନ କରି ସଠିକ୍ ମାର୍ଗରେ ଚାଲିବାକୁ ପ୍ରେରଣା ଦେଇଛନ୍ତି। ଭଗବତ ଗୀତାରେ ବିଭିନ୍ନ ପ୍ରାମାଣିକ ତଥ୍ୟ ଓ ଦାର୍ଶନିକ ଧାରଣା ମିଳେ। ଗୀତାର କଥା ଆଧାର କରି ଧର୍ମ, କର୍ତ୍ତବ୍ୟ, ଜ୍ଞାନ, ଭକ୍ତି, ଯୋଗ ଓ ଦେହ ଓ ଆତ୍ମାର ସ୍ୱରୂପ ପ୍ରତି ଆଲୋଚନା ହୋଇଛି। ଏହି ଗ୍ରନ୍ଥରେ କୃଷ୍ଣ ବିଶ୍ୱର ମାଧ୍ୟମରେ ମାନବତା ଓ ଦୟାର ମୂଲ୍ୟବୋଧକୁ ବ୍ୟାଖ୍ୟା କରିଛନ୍ତି। ଧର୍ମ ଓ କର୍ତ୍ତବ୍ୟ। ଗୀତାରେ ଧର୍ମର ଅର୍ଥକୁ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ଭାବରେ ଦେଖାଯାଇଛି। ଅର୍ଜୁନଙ୍କର ଯୁଦ୍ଧ କରିବାକୁ ମନ ନାହିଁ, କିନ୍ତୁ କୃଷ୍ଣ ତାଙ୍କୁ ବୁଝାଇଛନ୍ତି ଯେ ତାଙ୍କର କର୍ତ୍ତବ୍ୟ, ମାନବତା ଓ ଧର୍ମର ପ୍ରତି ଦାୟିତ୍ୱ ଅତ୍ୟାବଶ୍ୟକ। କୃଷ୍ଣଙ୍କର କଥାରେ ଯେଉଁଥିରେ କର୍ତ୍ତବ୍ୟ ଏବଂ ଧର୍ମକୁ ସର୍ବୋପରି ଗୁରୁତ୍ୱ ଦିଆଯାଇଛି, ଯାହା ସମସ୍ତଙ୍କର ସାଧନା ଓ ସେବାର ନିତ୍ୟ କର୍ତ୍ତବ୍ୟ ହେବାର ନିଷ୍ପତ୍ତି ନେବାକୁ ପ୍ରେରଣା ଦେଇଥାଏ। ଜ୍ଞାନ ଓ ବିଶ୍ୱାସ। ଗୀତା ପ୍ରତି ବିଶ୍ୱାସ। ଗୀତାର ଅନ୍ୟତମ ପ୍ରମୁଖ ବିଷୟ ହେଉଛି ଜ୍ଞାନ ଓ ବିଶ୍ୱାସ। କୃଷ୍ଣ କହିଛନ୍ତି ଯେ ଅସ୍ତିତ୍ୱର ଏକ ଗୁରୁତ୍ୱ ରହିଛି, ଯାହାକୁ ଅର୍ଜୁନଙ୍କୁ ବୁଝିବା ଦ୍ୱାରା ସେ ନିଜ ମନର ଭୟକୁ ଦୂର କରିପାରିବେ। ଜ୍ଞାନର ଦ୍ୱାରା ଲୋକ ସ୍ୱୟଂ ପରିଚୟ କରି ତାଙ୍କର ଜୀବନର ଲକ୍ଷ୍ୟ ଓ ମୂଲ୍ୟକୁ ସ୍ପଷ୍ଟ କରିପାରିବେ। ଭକ୍ତି ଦ୍ୱାରା। ଭଗବତ ଗୀତାରେ ଆଧାରରେ ଭକ୍ତି କରିବାକୁ ସର୍ବୋତ୍ତମ ମାର୍ଗ ବୋଲି ଚିନ୍ତା କରାଯାଇଛି। କୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାରେ ଭକ୍ତିର ମାଧ୍ୟମରେ ଭଗବାନଙ୍କୁ ଧ୍ୟାନ କରି ଆତ୍ମାର ସତ୍ତା ସାଧନ କରାଯିବ। ଏହା ମାନବ ହୃଦୟର ଶାନ୍ତି, ଶୂନ୍ୟତା ଓ ସନ୍ତୋଷ ଆଣିବାରେ ସାହାଯ୍ୟକାରୀ ହୋଇଥାଏ। କାର୍ଯ୍ୟ ଓ ବିକଳ୍ପ। ଗୀତାର ଶିକ୍ଷା ଅନୁସାରେ ନିଜ କର୍ମ କରିବା ସର୍ବୋତ୍ତମ ମାର୍ଗ ଅଟେ। ଅର୍ଜୁନଙ୍କୁ କୃଷ୍ଣ କହିଛନ୍ତି ଯେ କାର୍ଯ୍ୟରେ ନିଜର କର୍ତ୍ତବ୍ୟକୁ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ସେ ସ୍ୱୟଂ ସାଧନ କରିପାରିବେ। ଗୀତାର ଏହି ଧାରଣା ଏହା ସ୍ପଷ୍ଟ କରେ ଯେ ମଣିଷ କେବଳ ଫଳ ପାଇଁ କାମ କରିବାକୁ ନୁହେଁ, ସେ ତାଙ୍କର କର୍ତ୍ତବ୍ୟକୁ ବୁଝିବା ଦ୍ୱାରା ଏହାକୁ ଜୀବନର ଅଂଶ ଭାବେ ଗ୍ରହଣ କରିବାକୁ ଚାହାନ୍ତି। ସଂସାର ନିୟମ। ଭଗବତ ଗୀତା ମାନବତାର ସଂସାରକୁ ବୁଝିବାରେ ଗୁରୁତ୍ୱ ଦେଇଛି। କୃଷ୍ଣ ଏହି ଗ୍ରନ୍ଥ ମାଧ୍ୟମରେ ସଂସାରର ସତ୍ତା, ମୃତ୍ୟୁ, ଜନ୍ମ ଓ ପୁନର୍ଜନ୍ମ ସମ୍ପର୍କରେ ଏକ ସ୍ପଷ୍ଟ ଦୃଷ୍ଟିକୋଣ ଦିଏ। ଏହି ଆଧାରରେ ସଂସାରରେ ରହୁଥିବା ମନୁଷ୍ୟମାନେ ନିଜ ଜୀବନକୁ ସରଳ, ସୁନ୍ଦର କରିବାରେ ସକ୍ଷମ ହେବେ। ଜୟ ଶ୍ରୀକୃଷ୍ଣ।